ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗ୍ରାମାର ପଢ଼ୁଥିଲେ, ପଦ ପରିଚୟ। ଆମେ ବିଶେଷ୍ୟ ପଦ ହିଁ ପଢ଼ୁଥିଲେ। ଆମେ ବିଶେଷ୍ୟ ପଦର ଯେଉଁଟାକି ଜାତିବାଚକ ବିଶେଷ୍ୟ ଆମେ ପଢ଼ି ସାରିଥିଲେ। ଆଜି ଆମେ ପଢ଼ିବା ବସ୍ତୁବାଚକ ବିଶେଷ୍ୟ। ତ ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ, ସେ ବିଷୟରେ ପ୍ରଥମେ ଜାଣିବା, ଦେନ୍ ଆମେ ବିଷୟକୁ ଭଲସେ ବୁଝିବା। ଓକେ, ବସ୍ତୁବାଚକ ବିଶେଷ୍ୟ ମାନେ ବସ୍ତୁ ମାନେ ତୁମେ ତାହେଲେ ବୁଝିପାରୁଥିବ ଯେ କୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ହିଁ ବୁଝାଉଥିବ। ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ଯେତେବେଳେ ବୁଝାଏ, ସେ ହିଁ ଆସେ ବସ୍ତୁବାଚକ ବିଶେଷ୍ୟରେ। ଯେମିତିକି ଆମେ କ'ଣ ପଢ଼ିଥିଲେ? ବିଶେଷ୍ୟ ପଢ଼ିଥିଲେ, ଅଲ୍ ନେମିଂ ୱାର୍ଡ଼ସ୍। ଓକେ, ଯେତିକି ସବୁ ନାମକୁ ହିଁ ବୁଝାଉଥିବ। ତେଣୁ ଗୋଟେ ବସ୍ତୁର ନାଁକୁ ଯେତେବେଳେ ବୁଝେଇଲା, ସିଏ ହେଲା ବସ୍ତୁବାଚକ ବିଶେଷ୍ୟ। ବହୁତ ଇଜି, ଖାଲି ଆମକୁ ମନେ ରଖିବାକୁ ପଡ଼ିବ ଯେ ବସ୍ତୁର ନାମକୁ ବୁଝାଉଥିବା, ବୁଝାଏ, ତାହାକୁ ହିଁ ଆମେ କହିଥାଉ ବସ୍ତୁବାଚକ ବିଶେଷ୍ୟ। ଓକେ, ତ ସୁନା କେବେ ବି ତମ୍ବା ହୁଏନି କି ମାଟି ହୁଏ ନାହିଁ। ତ ଏଠି ଆମେ ଦେଖିଲେ ସୁନା, ତମ୍ବା ଏବଂ ମାଟି, ଏସବୁ କ'ଣ ନା ଗୋଟିଏ ଗୋଟିଏ ବସ୍ତୁ। ତେଣୁ ଯେତେବେଳେ ୟାକୁ ମାନେ ବସ୍ତୁ ଆମେ କାହାକୁ କହିବା? ମାନେ ତାକୁ ଯଦି ଆମେ ଭାଙ୍ଗିବା, ଭାଙ୍ଗିଦେବ ଯେତିକି ବି, ସେଥିରୁ ହିଁ ସେଇ ଜିନିଷ ହିଁ ବାହାରିବ, ଅଲଗା କିଛି ଜିନିଷ ହିଁ ବାହାରିବନି। ମାନେ ଯେମିତି ଆମେ ସୁନାକୁ ଭାଙ୍ଗିଲେ, ତ ସୁନାକୁ ଭାଙ୍ଗିଦେଲେ ହିଁ କେବଳ ହିଁ ସୁନା ହିଁ ବାହାରିବ। ତମ୍ବାକୁ ଭାଙ୍ଗିଦେଲେ ହିଁ ତମ୍ବା ବାହାରିବ, ପାଣି ବାହାରିବନି ସେଥିରୁ, ତମ୍ବା ହିଁ ବାହାରିବ କି ପଥର ବାହାରିବନି। ମାଟିକୁ ହିଁ ଭାଙ୍ଗିଲେ ମାଟି ହିଁ ବାହାରେ। ତ ସେଇଭଳିଆ ତ ଗୋଟେ ବସ୍ତୁ। ତ ଏଇଠି ଆମେ ଦେଖିଲେ ସୁନା କେବେ ବି ତମ୍ବା ହୁଏନି କି ମାଟି ହୁଏ ନାହିଁ। ଆଗକୁ ପାହାଡ଼ ନଥିବ କି ବସିବାକୁ ପଥର ବି ନଥିବ। ତ ଏଠି ପଥର ନଥିବ ଏଠି ବା ପାଣି ନଥିବ। ତ ଇଏ ଆସିଲା ସବୁ କ'ଣ ନା ଗୋଟିଏ ଗୋଟେ ବସ୍ତୁର ଉଦାହରଣ। ତ ବସ୍ତୁବାଚକ ବିଶେଷ୍ୟର ଉଦାହରଣ। ପିଲା, ଆହୁରି ଗୋଟେ କଥା, ଆମେ ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟରେ ଅଛନ୍ତି କିଛି ପିଲା ଯେଉଁମାନେ କି ଡାଉଟ୍ରେ ରୁହନ୍ତି, ତାର ଆମେ ଉଦାହରଣକୁ ଦେଖିଲେ ଆମେ ଭଲସେ କ୍ଲିଅର ହେଇଯିବା। ଓକେ, ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟରେ କିଛି ପାର୍ଥକ୍ୟ କ'ଣ। ଓକେ, ତ ବସ୍ତୁ ମୁଁ କହିଛି ଗୋଟେ ବସ୍ତୁ, ଯେମିତିକି କାଠ। କାଠ ଗୋଟେ ବସ୍ତୁରେ ହିଁ ଯାଉଛି, କିନ୍ତୁ କାଠରୁ ହେଇଥିବା ତିଆରି ହେଇଥିବା ଚୌକି ହେଉଛି ଜାତି। ତ ମୁଁ ଏଠି ବି ପୁଣି କୋଶ୍ଚିନ୍ ପଚାରିବି ଯେ ଜାତିରେ ଚୌକି କେମିତି ରହିଲା? ତ ଚୌକି ଆମେ ବନିଛି କେଉଁଥିରେ? କିନ୍ତୁ ଏଠି କହିଲେ ନା କାଠ। କାଠ ଗୋଟେ ଏଠି କାଠ ଆସିଲା ଗୋଟେ ବସ୍ତୁ, କିନ୍ତୁ କାଠରୁ ତିଆରି ହେଇଥିବା ଚୌକି ଇଏ ଆସିଲା। ଏଠି ଚୌକି ଯେତେବେଳେ ଖାଲି କହିଲା, ଜାତିବାଚକରେ ଆସିଲା। ତ ଚୌକି କାହିଁକି ଆମେ ଜାତିବାଚକ ବିଶେଷ୍ୟ କହିବା? କାହିଁକି ନା ଦେଖ, ଆମେ ଏଠି କାଠକୁ କାହିଁକି ବସ୍ତୁ କୁହାଗଲା, ସେଟାକି ଆମେ ଦେଖିବା। କାଠ ଗୋଟେ ବସ୍ତୁ, କିନ୍ତୁ କାଠ କାହିଁକି ବସ୍ତୁ କୁହାଗଲା ନା କାଠକୁ ଯେତେ ଥର ମାନେ ଯେତେ ଖଣ୍ଡ କଲେ ବି ସେଥିରେ କାଠ ହିଁ ରହିବ। କାଠ ଛଡ଼ା ସେଥିରେ ଆଉ କିଛି ହିଁ ରହିବ ନାହିଁ। ଯେତେ ଖଣ୍ଡ କଲେ ବି କୌଣସି ଅବସ୍ଥାରେ କାଠ ଆଉ କିଛି ବି ହେବ ନାହିଁ, ମାନେ କାଠଟା ପଥର ହେଇଯିବ ନାହିଁ। କିନ୍ତୁ ଗୋଟେ ଚୌକି, ଜାତିବାଚକ ବିଶେଷ ଚୌକି ଆମର ଆସିଲା। ଜାତିବାଚକରେ ଚୌକି କାହିଁକି କୁହାଗଲା? କାହିଁକିନା ଚୌକି ଆମର ବିଭିନ୍ନ ଜାତିର ବି ଅଛି। କାହିଁକି, କେମିତି ଅଛି ବିଭିନ୍ନ ଜାତି? ତ ଚୌକି କେମିତି ବିଭିନ୍ନ ଜାତି? ପିଲା, ଆମେ ଜାଣିଛୁ, ଆମେ ଘରେ ୟୁଜ୍ କରୁଛେ, ପ୍ଲାଷ୍ଟିକ୍ ଚେୟାର ବି ୟୁଜ୍ କରୁଛେ, ଲୁହାର ଚୌକି ବି ୟୁଜ୍ କରୁଛେ, କେଉଁଠି କାଠ ବି ଚୌକି ୟୁଜ୍ କରୁଛେ, ଆରାମ ଚୌକି, ବେତ ଚୌକି, ବିଭିନ୍ନ ପ୍ରକାର ଚୌକି ଆମେ ବ୍ୟବହାର କରୁଛେ। ତେଣୁ ବିଭିନ୍ନ ପ୍ରକାର ଚୌକି ଯେତେବେଳେ ଆସିଗଲା, ତେଣୁ ଜାତି ଆସିଲା। ଖାଲି ଚୌକି କହିଲା ନା, ମୁଁ ତ ଖାଲି କହିଥାନ୍ତି କାଠର ଚୌକି। ପିଲା, ଏଠି ମନେ ରଖ, ଯଦି ଆମେ କାଠ ଚୌକି କହିଥାନ୍ତି, ଇଏ ଆସିଥାନ୍ତା କ'ଣ ନାମରେ। କିନ୍ତୁ ମୁଁ ଖାଲି ଚୌକି ଯେତେବେଳେ କହିଲି, ଇଏ ଆସିଲା ଜାତିରେ। ଏଇଟା ହେଲା ଡିଫରେନ୍ସ, ୟାକୁ ଭଲସେ ମନେ ରଖିବା। ଯେତେବେଳେ ମୁଁ କାଠ ଚୌକି କହିଲି, ଇଏ କ'ଣ ଆସିଯିବ? ଇଏ ଆସିବ ନାମବାଚକ ବିଶେଷ୍ୟରେ। କିନ୍ତୁ ଯେତେବେଳେ ଖାଲି ମୁଁ ଚୌକି କହୁଛି, ତ ଚୌକି ଆସିବ ଜାତିବାଚକ। କାହିଁକିନା ଜାତି ତାକୁ କାହା, କାହିଁକିନା ଚୌକି ଆମର ବିଭିନ୍ନ ପ୍ରକାର ଅଛି। ଦେନ୍ ସେଇଭଳି ସୁନା। ସୁନା ହେଉଛି ଗୋଟେ ଆମର ବସ୍ତୁରେ ଯିବ, କାହିଁକିନା ସୁନାକୁ ଯେକୌଣସି ଅବସ୍ଥାରେ ସୁନା ହିଁ ରହିବ, ଯେତେ ଭାଙ୍ଗିଲେ ବି ସେ ସୁନା ହିଁ ରହିବ। କିନ୍ତୁ ସୁନାରେ ତିଆରି ହେଇଥିବା ଗୋଟେ ହାର, ଖାଲି ଯଦି ମୁଁ ହାର କହିବି, ସିଏ ହେଇଗଲା ଆମର ଜାତି। କାହିଁକିନା ହାର ଆମର ବିଭିନ୍ନ ପ୍ରକାର ହାର, ଫୁଲରେ ବି ହାର ତିଆରି ହୁଏ, ଆମର ରୂପାରେ ବି ହାର ତିଆରି ହୁଏ, ଡାଇମଣ୍ଡରେ ବି ହାର ବନେ। ଓକେ, ଯେମିତିକି ସୁନାର ହାର, ଫୁଲ ହାର, ମୁକ୍ତା ହାର, ଗଣ୍ଠି ହାର, ନକ୍ଷତ୍ର ହାର। ତେଣୁ ଏଠି ଯେତେବେଳେ ମୁଁ ସୁନା ହାର କହିବି, ଇଏ ଆସିବ ନାମରେ। କିନ୍ତୁ ଖାଲି ହାର କହିଲେ ଇଏ ଆସିବ ଜାତିରେ। କିନ୍ତୁ ଯେତେବେଳେ ଖାଲି ମୁଁ ସୁନା କହିଲି, ଇଏ ଆସିବ ବସ୍ତୁବାଚକରେ। ତ ଏତିକି ହେଉଛି ଡିଫରେନ୍ସ ବସ୍ତୁ, ଜାତି ଏବଂ ନାମ। I Hope କି ତୁମେ ୟାକୁ ଭଲସେ ବୁଝିଛ। ଦେନ୍ ଆମେ ଯିବା ୟାର ନେକ୍ସଟ କ୍ଲାସ୍, ନେକ୍ସଟକୁ ଗୁଣବାଚକ ବିଶେଷ୍ୟକୁ। ଆମର ନେକ୍ସଟ ଆସୁଛି ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ତ କୌଣସି ପଦରେ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇବା, ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝେଇଲେ ସିଏ ଆସିବ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଯେମିତିକି ଦେଖିବା, ଗୁଣ ମାନେ ଆମେ ଜାଣିଛେ ଭଲ ଗୁଣ, ଖରାପ ଗୁଣ, ଏଇଠି ସବୁ ଅଛି, ଅବସ୍ଥା ବି ଅଛି, ବହୁତ ସାରା ଅବସ୍ଥା। ଯେମିତି କହିବା ଆମର ଶୈଶବ ଅବସ୍ଥା, ଯୌବନ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା। ଓକେ, ଦୁଃଖ ପରେ ସୁଖ, ଇଏ ଆସିଲା ବି ଗୋଟେ ଅବସ୍ଥା, ଦୁଃଖ ସୁଖ ଏ ଗୋଟେ ଅବସ୍ଥା ଆସିବ। କିନ୍ତୁ ଏଠି ଆସିଲା ନିରୀହତା, ସୌନ୍ଦର୍ଯ୍ୟ, ମଧୁରତା, ଇଏ ସବୁ ଆସିଲା ଗୁଣରେ। ତ ସେଇଭଳି ଗୁଣବାଚକ ବା କୌଣସି ଗୁଣକୁ ବୁଝେଇଲା ବା କୌଣସି ଅବସ୍ଥାକୁ ବୁଝେଇଲା, ତାକୁ ହିଁ ଆମେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କହିଥାଉ। ଯେମିତି କହିବା ଉଦାହରଣ, ମଣିଷ କପୋତ ଠାରୁ ନିରୀହତା, ମୟୂର ଠାରୁ ସୌନ୍ଦର୍ଯ୍ୟ ଆଉ କୋଇଲି ଠାରୁ ମଧୁରତା ଶିକ୍ଷା କରୁ। ମୟୂର ଠାରୁ ସୌନ୍ଦର୍ଯ୍ୟ ଶିକ୍ଷା କରୁ, କୋଇଲି ଠାରୁ ମଧୁରତା ଶିକ୍ଷା କରୁ, ଆଉ ମଣିଷ କପୋତି ଠାରୁ କ'ଣ?
ନିରୀହତା ବି ଶିକ୍ଷା କରୁ। ତ ଏଇଠି ନିରୀହତା ଇଏ ହେଲା କ'ଣ? ଗୋଟେ ଗୁଣକୁ ହିଁ ବୁଝାଉଛି। ସୌନ୍ଦର୍ଯ୍ୟ ବି ଗୁଣକୁ, ମଧୁରତା ବି ହେଉଛି ଗୁଣ। ଏଠି ଅବସ୍ଥା ବୁଝେଇବାନି, ବଟ୍ ଏଠି ତାର ଗୁଣକୁ ବୁଝାଉଛି। କିନ୍ତୁ ଯେତେବେଳେ ଆମେ ଆସିବ ଜୀବନରେ ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଆସେ, ତ ଏଠି କ'ଣ ଆସିଲା? ଶୈଶବ ଗୋଟେ ଅବସ୍ଥା ଆସେ, ସମସ୍ତଙ୍କ ଜୀବନରେ ଶୈଶବ ଆସିଛି, ଯୌବନ ବି ଆସିଛି ଏବଂ ବାର୍ଦ୍ଧକ୍ୟ ବି ଆସିବ। ଓକେ, ତ ଯେଉଁ ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଏଇଟା କ'ଣ ଗୋଟେ ଅବସ୍ଥା ହିଁ ବୁଝାଉଛି। ଓକେ, ଆଜି ଯିଏ ଧନୀ ଅଛି, କାଲି ଆସିବ ସେ ତାର ଗରିବ ଅବସ୍ଥା ବି ଆସିଯାଇପାରେ। ଇଏ ବି ଧନୀ ଗରିବ ବି ଆସିଯିବ ଅବସ୍ଥାରେ। ଓକେ, ତେଣୁ ଅବସ୍ଥା ବା ଗୁଣ କାହାକୁ କହିବା ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅର୍ଥ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ଅଥବା ଅବସ୍ଥାବାଚକ ବି ମଧ୍ୟ କହିବା। ଓକେ, ସେମିତି ଉଦାହରଣ ଦେଇଛି ନିରୀହତା, ସୌନ୍ଦର୍ଯ୍ୟ, ମଧୁରତା, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ ଓ ସମତା। I Hope କି ତାକୁ ଭଲସେ ବୁଝିଛ। ନେକ୍ସଟ ଆମେ ଯିବା କ୍ରିୟାବାଚକ ବିଶେଷ। ତ କ୍ରିୟାବାଚକ କ'ଣ କହିବା ନା ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଏ। ଓକେ, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ବୁଝାଇଲା, କ୍ରିୟା ଆମେ ଭର୍ବ ହିଁ କହୁଛେ ଯେଉଁଟାକି। ଓକେ, ତ ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କୌଣସି କାର୍ଯ୍ୟର ନାମକୁ ଯେତେବେଳେ ବୁଝେଇଦେଲା, ତ ସିଏ ହେବ ଆମର କ୍ରିୟାବାଚକ ବିଶେଷ୍ୟ। ଯେମିତିକି କ୍ରିୟାବାଚକ ବିଶେଷ୍ୟର ଉଦାହରଣ ହେଲା ଖେଳ। ଇଏ ବି କୌଣସି ଗୋଟେ ଖେଳଟା କ'ଣ ଗୋଟେ କାର୍ଯ୍ୟର ହିଁ ଗୋଟେ କ୍ରିୟାରକୁ ହିଁ ବୁଝଉଛି। କିନ୍ତୁ ଯେତେବେଳେ ଖେଳାଳିକୁ ବୁଝେଇବ, ସେତେବେଳେ କ'ଣ ଆସିଯିବ? ଜାତି ହିଁ ଆସିବ। କାହିଁକିନା ଖେଳାଳି ବିଭିନ୍ନ ପ୍ରକାର ଖେଳାଳି, ଫୁଟବଲ ଖେଳାଳି, କ୍ରିକେଟ ଖେଳାଳି, ବିଭିନ୍ନ ପ୍ରକାର ଖେଳାଳି ଅଛି। ତେଣୁ ଖାଲି ଯେତେବେଳେ ମୁଁ ଖେଳାଳି କଲି ଆସିଲା ଜାତିରେ, କିନ୍ତୁ ଫୁଟବଲ ଖେଳାଳି ଯେତେବେଳେ କହିବି ସିଏ ଆସିବ ନାମରେ। ଓକେ, ତ ସେଇଭଳି ଆମେ ଦେଖିବା। ଫାଷ୍ଟ ଆମେ ପଢ଼ୁଛେ କ'ଣ ନା କ୍ରିୟାବାଚକ ବିଶେଷ। ଯେମିତିକି ସତ୍ୟ ଖାଇଲା, ଖାଇବାଟା ସତ୍ୟର ଭଲ। ଏଠି ଖାଇବାଟା, ଏଠି ଖେଳ, ଏଠି ପଢ଼ା। ମୁଁ ପଢ଼ୁନାହିଁ, ୟାକୁ ମନ ଦେଇକି ଶୂନ୍ୟ ଖାଲି। ଖାଇବାଟା ସତ୍ୟର ଭଲ ହେଲା, ପିଲାମାନଙ୍କର ଖେଳ ଚାଲିଛି, ପୁରାଣ ପଣ୍ଡାଙ୍କ ଦ୍ୱାରା ଭାଗବତ ପଢ଼ା ହେଲା। ତ ଏଠି ଖାଇବାଟା, ଖେଳ ଏବଂ ପଢ଼ା, ତ ଇଏ ହେଉଛି ତିନି ପ୍ରକାରର ଆମର ଯେଉଁ ଅଣ୍ଡରଲାଇନ୍ ହେଇଛି, ଇଏ ହେଉଛି ଆମର ଗୋଟେ କ୍ରିୟାବାଚକ ବିଶେଷ୍ୟ। ଆମେ ଏଥିରେ ଦେଖିଲେ ସତ୍ୟ ଖାଇଲା, ପିଲାମାନେ ଖେଳୁଛନ୍ତି, ପୁରାଣ ପଣ୍ଡା ଭାଗବତ ପଢ଼ିଲେ। ପିଲା ଦେଖ, ଏଠି ଆମେ ଖାଇଲା, ଇଏ ବି ଗୋଟେ କ୍ରିୟା ହିଁ ବୁଝାଉଛି। ଖେଳୁଛନ୍ତି କ୍ରିୟା, ପିଲାମାନେ ଖେଳୁଛନ୍ତି, ବର୍ତ୍ତମାନ ବି ଖେଳୁଛନ୍ତି ଇଏ, କିନ୍ତୁ ଖାଇଲା ମାନେ ଖାଇସାରିଲା। ଖେଳୁଛନ୍ତି, ପଢ଼ିଲେ, ସେମାନେ ପୁରାଣ ପଣ୍ଡା ଭାଗବତ ପଢ଼ିଲେ। ଏଠାରେ ଖାଇଲା, ଖେଳୁଛନ୍ତି, ପଢ଼ିଲେ ହେଉଛି ତିନୋଟି ଅଂଶ। ଇଏ ହେଉଛି କ୍ରିୟାର କିଛି ଅଂଶ। ତ ଏଇ ଅଂଶ ଗୁଡ଼ିକ କ୍ରିୟାର ସାଧିତ ବା କାର୍ଯ୍ୟ ହେବାର ଅବସ୍ଥାଟି ହିଁ ଜଣାପଡ଼ୁଛି। ତ ଆମେ ମନେ ରଖିବା ପିଲେ, କ୍ରିୟା ହେଉଛି ଗୋଟେ ଦୁଇ ପ୍ରକାର, ଗୋଟେ ହେଲା ସାଧ୍ୟ କ୍ରିୟା, ଆଉ ଗୋଟେ ହେଉଛି ସିଦ୍ଧ କ୍ରିୟା। ସାଧ୍ୟ କ୍ରିୟା କାହାକୁ କହିବା, ୟାକୁ ମନେ ରଖିବା। ଇଏ ଯେଉଁ ଉଦାହରଣ ଦେଖେଇଲା ନା, ଇଏ ହେଉଛି ସାଧ୍ୟ କ୍ରିୟାର ଉଦାହରଣ। ଏଇଠି ଯେତେବେଳେ ଆମେ ପଢ଼ିଲେ, ଇଏ ହେଉଛି ସିଦ୍ଧ କ୍ରିୟାର ଉଦାହରଣ। କେମିତି ଆମେ ଜାଣିବା ସାଧ୍ୟ କ୍ରିୟା କ'ଣ ଆଉ ସିଦ୍ଧ କ୍ରିୟା କ'ଣ? ପ୍ରଥମେ ଦେଖିବା, ବାକ୍ୟରେ ଯେଉଁ ପଦ କାର୍ଯ୍ୟ ସାଧନର କଥାଟି ସୂଚିତ କରେ, କାର୍ଯ୍ୟ ସାଧନର କଥାଟିକୁ ସୂଚିତ କରେ। ଯେମିତିକି ସତ୍ୟ କ'ଣ କଲା? ଖାଇଲା। ତେଣୁ ଏଠି କାର୍ଯ୍ୟ ସାଧନଟାକୁ ସେ ସୂଚିତ କରୁଛି, ମାନେ କ୍ରିୟାପଦ ଭାବରେ ଯେଉଁଟାକି ଆମେ ବ୍ୟବହାର କରୁଛେ, ତାକୁ ହିଁ ଆମେ କହିବା ସାଧ୍ୟ କ୍ରିୟା। ଓକେ, ଏଥିରୁ କାର୍ଯ୍ୟର କ'ଣ ନା ସମାପ୍ତି, ଅସମାପ୍ତି ଆଦି ସବୁ କ'ଣ ହେଉଛି? ବୋଧ ହେଇଯାଉଛି। ଯେମିତିକି ଏଠି ପିଲାମାନେ ଖେଳୁଛନ୍ତି, ବର୍ତ୍ତମାନ କାର୍ଯ୍ୟଟି ସମାପ୍ତି ହେଇନାହିଁ। ସତ୍ୟ ଖାଇଲା, କିନ୍ତୁ କ'ଣ ଖାଇଲା ମାନେ ଖାଇସାରିଛି, ମାନେ ଏଠି କାର୍ଯ୍ୟଟିର ସମାପ୍ତି ହେଇଛି। ତ ଏଥିରୁ ଆମେ ଜାଣିଲେ ଯେ କ୍ରିୟା, ସାଧ୍ୟ କ୍ରିୟା ଦ୍ୱାରା କାର୍ଯ୍ୟଟିର ସମାପ୍ତି ଏବଂ ଅସମାପ୍ତି ବୋଧ ହୁଏ। କିନ୍ତୁ ଯେତେବେଳେ ଆମେ ଦେଖିଲେ ଯେ ଖାଇବାଟା ସତ୍ୟର ଭଲ ହେଲା, ପିଲାମାନଙ୍କର ଖେଳ ଚାଲିଛି ଏବଂ ପୁରାଣ ପଣ୍ଡାଙ୍କ ଦ୍ୱାରା ଭାଗବତ ପଢ଼ା ହେଲା, ତ ଏଠିରେ ଆମେ ଦେଖିଲେ ନିର୍ଦ୍ଦିଷ୍ଟ ଅଂଶରୁ କାର୍ଯ୍ୟ ସାଧନ ଅର୍ଥ ପ୍ରକାଶ ପାଉନାହିଁ। ଏଥିରେ କୌଣସି କ୍ରିୟାର ଅଂଶ ହିଁ ମାନେ ପାଉନି, କିନ୍ତୁ ଏଥିରେ କ୍ରିୟା ହିଁ ଅଛି। ତେଣୁ ଏ ଅଂଶଟିର ନିର୍ଦ୍ଦିଷ୍ଟ କାର୍ଯ୍ୟଟି କ'ଣ ବା କରାଯାଉଥିବା କ୍ରିୟା ବା କାର୍ଯ୍ୟର ନାମ ବୁଝା ପଡ଼ୁଛି। ତେଣୁ ଯେଉଁ ପଦରୁ କ୍ରିୟା କ'ଣ ଜଣାପଡ଼େ, ଯେଉଁ ପଦ ଦ୍ୱାରା ମାନେ କ'ଣ ଖାଇବାଟା, ତେଣୁ ଖାଇବାଟା ଦ୍ୱାରା କ'ଣ ନା ସତ୍ୟର ଜଣାପଡ଼ୁଛି ଯେ ଖାଇବାଟା ସତ୍ୟର ଭଲ ହେଇଯାଏ, ତେଣୁ ଖାଇବାଟା ହିଁ ଜଣାପଡ଼ୁଛି। ତେଣୁ ଯେଉଁ ପଦରୁ କ୍ରିୟା କ'ଣ ଜଣାପଡ଼େ, ତାକୁ ହିଁ ଆମେ କହିଥାଉ ସିଦ୍ଧ କ୍ରିୟା। ତେଣୁ ୟା ଦ୍ୱାରା ଜଣାପଡ଼ୁଛି, ଖାଇବାଟା ହିଁ ଜଣାପଡ଼ୁଛି ସତ୍ୟର ଭଲ ହେଲା। ସତ୍ୟର ଭଲ ହେଲା କ'ଣ ନା ଖାଇବାଟା ହିଁ ଭଲ ହେଲା, ତେଣୁ ଖାଇବାଟା ଜଣାପଡ଼ୁଛି। ତେଣୁ ଇଏ ହେଉଛି ସିଦ୍ଧ କ୍ରିୟା। ଓକେ, ତେଣୁ ସିଦ୍ଧ କ୍ରିୟା ଏବଂ ସାଧ୍ୟ କ୍ରିୟା ହେଉଛି କ୍ରିୟା ଦୁଇ ପ୍ରକାରରେ, ସିଦ୍ଧ ଏବଂ ସାଧ୍ୟ। ତେଣୁ ଆମେ ଜାଣିଲେ କ'ଣ କ୍ରିୟାବାଚକ ବିଶେଷ କ'ଣ ନା ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ବା କ୍ରିୟାର ନାମକୁ ସୂଚାଏ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିଥାଉ। ଓକେ, ଦେଖିବା ଆମେ ମୂଳ କ୍ରିୟା ରୂପେ ଧାତୁ ଚିହ୍ନ ସୂଚକ ପ୍ରତ୍ୟୟ ଯୋଗ କରି ମଧ୍ୟ କ୍ରିୟାବାଚକ ବିଶେଷ ପଦ ଆମେ ଗଠନ କରିପାରିବା। ଯେମିତି ଖେଳ, ଖେଳ ହେଉଛି ଧାତୁ, ଧାତୁରେ ଅ ହେଲା ଗୋଟେ ପ୍ରତ୍ୟୟ, ତ ଆସିଲା କ'ଣ? ଖେଳ। କ'ଣ ଖେଳ ସରିଲା, ଇଏ ହେଉଛି ଗୋଟେ ବାକ୍ୟ। ଓକେ, ପଢ଼, ପଢ଼ ହେଲା ଧାତୁ, ଧାତୁରେ ଲାଗିଲା ଆ ପ୍ରତ୍ୟୟ, ସୃଷ୍ଟି ହେଲା ଗୋଟାଏ କ'ଣ ବାକ୍ୟ, ସରି, ଗୋଟାଏ ପଦ ସୃଷ୍ଟି ହେଲା, ଯେଉଁ ପଦର କି ପଢ଼ା ବାକ୍ୟ ବନା ହେଲା ପଢ଼ା ତାଙ୍କର ଚାଲିଛି। ତ ଏଇଭଳି ଆମେ ଦେଖିଲେ। ଆଉ କିଛି ଦେଖିବା ଆମେ ଉଦାହରଣ, କ୍ରିୟାବାଚକ ଏବଂ ଜାତିବାଚକ ବିଶେଷ ମଧ୍ୟରେ କିଛି ଡିଫରେଣ୍ଟ ତାକୁ ଦେଖିବା।
କ୍ରିୟାବାଚକ ବିଶେଷ୍ୟ ଯେମିତିକି ଆସିଲା ଖେଳ। ଖେଳ ହେଲା ଗୋଟେ କ୍ରିୟାକୁ ହିଁ ବୁଝାଉଛି। କିନ୍ତୁ ଜାତିବାଚକ ବିଶେଷ୍ୟରେ ଆସିଲା କ'ଣ? ଖେଳାଳି। ମୁଁ ୟାକୁ ଅଲରେଡ଼ି ଉଦାହରଣ ଦେଇସାରିଛି। ଖେଳାଳି ବୋଲି ଆମେ କାହିଁକି କହିଲେ ଜାତି? କାହିଁକିନା ଜାତିରେ ଖେଳାଳି କହିଲେ ବିଭିନ୍ନ ପ୍ରକାର ଖେଳାଳି ଅଛନ୍ତି। କିଏ କ୍ରିକେଟ ଖେଳ ଖେଳୁଛି, ଆଉ କିଏ ଭଲିବଲ ଖେଳୁଛି, ବିଭିନ୍ନ ପ୍ରକାର ଖେଳାଳି ହିଁ ଅଛନ୍ତି। କିନ୍ତୁ ଏଠି ଖେଳ କହିଲା କ'ଣ ନା ଖେଳ ଗୋଟେ କ୍ରିୟାବାଚକକୁ ହିଁ ବୁଝାଉଛି। ଓକେ, ତ I Hope କି ତୁମେ କ୍ରିୟାବାଚକ ବିଶେଷ୍ୟକୁ ବି ଭଲସେ ବୁଝିଛ। ଆମେ ନେକ୍ସଟ କ୍ଲାସ୍ରେ ସର୍ବନାମ ପଦକୁ ପଢ଼ିବା। ଓକେ, ସର୍ବନାମ ପଦ ଯେଉଁଟା ଗୋଟିଏ ଭିଡ଼ିଓରେ ଆମେ ସାରିବା। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ କହିପାରିବ। Okay, thank you.